Hello everyone, welcome back to my channel Manabika Vlogs. ଆଜି ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ହାଣ୍ଡି ଚିକେନ୍। ତ ହାଣ୍ଡିର ରୋଷେଇ ଆପଣ ସମସ୍ତେ ଜାଣିଥିବେ କେତେ ଅଥେଣ୍ଟିକ୍ ହୁଏ, କେତେ ଟେଷ୍ଟି ହୁଏ। ତ ସେଥିପାଇଁ ଭାବିଲି ଆଜି ମୁଁ ଆପଣଙ୍କ ସାଙ୍ଗରେ ହାଣ୍ଡି ଚିକେନ୍ ରେସିପି ସେୟାର କରିବି। ରେସିପିକୁ ପୁରା ଦେଖିବେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି ଆଉ ଭିଡ଼ିଓଟିକୁ ପୁରା ଦେଖିବେ। ଚାଲନ୍ତୁ ଆରମ୍ଭ କରିବା ହାଣ୍ଡି ଚିକେନ୍।
ହାଣ୍ଡି ଚିକେନ୍ ବନେଇବା ପାଇଁ ଫାର୍ଷ୍ଟ ମୁଁ ଏଇଠି ଚିକେନ୍ ନେଇ ନେଇଛି। ଚିକେନ୍ ମୋର ଏଇଠି 500 ଗ୍ରାମ୍ସର ଅଛି, ଆପଣ ଆପଣଙ୍କ ହିସାବରେ ନେବେ। ଆଉ ଏଇଟାକୁ ମୁଁ ଭଲସେ ୱାଶ୍ କରିକି କ୍ଲିନ୍ କରିକି ରଖିଛି। ନେକ୍ସଟ ମୁଁ ଏଇଠି କିଛି ମସଲା ରେଡ଼ି କରିନେଇଛି, ଡ୍ରାଏ ପାଉଡ଼ର ଆଉ କର୍ଡ଼। ତ ଷ୍ଟାର୍ଟ କରିବା ଫାର୍ଷ୍ଟ କର୍ଡ଼ରୁ। ତ କର୍ଡ଼ ଏଇଠି ମୁଁ ମୋର ଘରେ ବନିଥିବା ଦହିରୁ 2 ସ୍ପୁନ୍ ନେଇଛି। ଆମକୁ ବେଶୀ ଖଟା କରିବା ନାହିଁ, ତ ମୁଁ ଏଠି 2 ସ୍ପୁନ୍ ହିଁ ନେଇଛି। ଆଉ ନେକ୍ସଟ ମୁଁ ଏଇଠି କିଛି ଡ୍ରାଏ ମସଲା ପାଉଡ଼ର ନେଇଛି। ତ ଫାର୍ଷ୍ଟ ଆରମ୍ଭ କରିବା ଆମ ହଳଦୀ ପାଖରୁ। ତ ଫାର୍ଷ୍ଟ ଏଠି ହଳଦୀ ଅଛି। ନେକ୍ସଟ ଏଇଠି ଚିଲି ପାଉଡ଼ର ଅଛି। ଚିଲି ପାଉଡ଼ର ମୁଁ ରାଗ ହିସାବରେ ନେଇଛି, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି। ଏଠି ନେଇଛି କାଶ୍ମୀର ଲାଲ, ଏଠି 1.5 ଟେବୁଲ୍ ସ୍ପୁନ୍ ଅଛି କାଶ୍ମୀରୀ ଲାଲ। ତାପରେ ନେକ୍ସଟ ମୁଁ ଏଠି ନେଇଛି ମିଟ୍ ମସଲା। ମିଟ୍ ମସଲା 1 ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ଅଛି। ଆଉ ଏଠି ଚିକେନ୍ ମସଲା ନେଇଛି। ଚିକେନ୍ ମସଲା ବି ସେଇ ହିସାବରେ ନେଇଛି। ଆଉ ମୁଁ ଏଠି ଦୁଇଟା ଯାକ ପାଉଡ଼ର ନେଇଛି, ମିଟ୍ ମସଲା, ଚିକେନ୍ ମସଲା। ଆପଣ ଚାହିଁଲେ ଗୋଟେ ସ୍କିପ୍ କରିପାରିବେ। ନେକ୍ସଟ ଏଠି ଜିରା ପାଉଡ଼ର ଆଉ ଏଠି ଅଛି ସଲ୍ଟ। ମସଲାରେ ମୁଁ ଏତିକି ନେଇଛି। ନେକ୍ସଟ ମୁଁ ନେଇଛି ମଷ୍ଟର୍ଡ଼ ଅଏଲ୍। ମଷ୍ଟର୍ଡ଼ ଅଏଲ୍ ଆପଣ ଟିକେ 1 ଟେବୁଲ୍ ସ୍ପୁନ୍ କଲେ ଚଳିବ, ଏଡ଼୍ ହେବ। ତ ଚାଲନ୍ତୁ ଏବେ ମ୍ୟାରିନେସନ୍ ଆରମ୍ଭ କରିବା। ଏଠି ମୁଁ ଚିକେନ୍ ନେଇନେଲି। ଚିକେନ୍ ସହିତ ଏଠି ମୁଁ ଯେତିକି ସାରା ଡ୍ରାଇ ପାଉଡ଼ର ମସଲା ଆପଣଙ୍କୁ ଦେଖିଥିଲି ଏଡ଼୍ କରିଦେଲି। ତା ସହିତ ଏଇଠି ମୁଁ କର୍ଡ଼ ଏଡ଼୍ କରିନେଉଛି, ଗୋଟେ ପ୍ରପର୍ ସ୍ପୁନ୍ ଆଉ ଟିକେ ହାଫ୍ ସ୍ପୁନ୍ ନେଇକି ମୁଁ ଏଡ଼୍ କରିଛି। ତ ଦରକାର ହେବ ମୁଁ ପଛରେ ଆଉ ଟିକେ ଏଡ଼୍ କରିନେବି। ଏବେ ମୁଁ ଏଥିରେ ଏଡ଼୍ କରୁଛି ମଷ୍ଟର୍ଡ଼ ଅଏଲ୍। ତ ଦେଖିପାରୁଥିବେ ଗୋଟେ ସ୍ପୁନ୍ ହିଁ ହେବ। ତ ଏଟାକୁ ଭଲସେ ଏବେ ମିକ୍ସ କରିନେବା। ତ ମ୍ୟାରିନେସନ୍ ଆମେ ଓଭରନାଇଟ୍ ରଖିଲେ ମସଲା ସବୁ ଚିକେନ୍ ଭିତରେ ଭଲସେ ଅବଜର୍ଭ ହେଇଯିବ, ଯେଉଁଥିରେ କି ଟେଷ୍ଟଟା ବହୁତ ଭଲ ଆସିବ। ତ ଆପଣ ଟ୍ରାଏ କରିବେ ଓଭରନାଇଟ୍ ରଖିବା ପାଇଁ। ଯଦି ଟାଇମ୍ ନାହିଁ ତ 1ରୁ 2 ଘଣ୍ଟା ରଖିଲେ ବି ଚଳିବ। ଆଉ ଏଇଠି ଦେଖିପାରୁଥିବେ ଭଲସେ ପ୍ରପରଲି ମୁଁ ଭଲସେ ଏଟାକୁ ମିକ୍ସ କରିନେଇଛି। ତ ଏବେ ଏଟାକୁ ଓଭରନାଇଟ୍ ପାଇଁ ରଖିନେବା। ତ ଏଇଟା ନେକ୍ସଟ ମର୍ଣ୍ଣିଂ, ଆଉ ଆପଣ ଦେଖିପାରୁଥିବେ ଚିକେନରେ କେତେ ସୁନ୍ଦର କଲର୍ ଆସିଗଲାଣି ଏବେଠୁ ହିଁ। ତ ଏବେ ମୁଁ ଏଇଠି କିଛି ମସଲା ବି ରେଡ଼ି କରିନେଇଛି। ତ ଫାର୍ଷ୍ଟ ମୁଁ ଏଇଠି ଅନିଅନ୍ ନେଇଛି। ଅନିଅନ୍କୁ ବହୁତ ପତଲା ପତଲା କାଟିକି ନେଇଛି। ଆଉ ଏଇଠି ମୁଁ ନେଇଛି କିଛି ଅଦା ରସୁଣ ଆଉ ଟମାଟୋ। ଟମାଟୋ ମୁଁ ରଫଲି କାଟି ନେଇଛି। ଆଉ ତାପରେ ମୁଁ ଏଇଠି ନେଇଛି ରସୁଣ, ଗୋଟେ ଛୋଟ ଆଉ ପୁରା ରସୁଣ ନେଇଛି। ଏଥିରେ ବହୁତ ଭଲ ଟେଷ୍ଟ ଆସେ, ଏଇଟା ବିଲକୁଲ ବି ସ୍କିପ୍ କରିବେନି। ତା ସହିତ ଏଇଠି ଗୋଟେ ନେଇଛି କାଶ୍ମୀରୀ ଶୁଖିଲା ଲଙ୍କା ଆଉ ଗୋଟେ ପ୍ଲେନ୍ ଶୁଖିଲା ଲଙ୍କା। ତ ଆପଣ ଯଦି ନ ପାଇଲେ ସ୍କିପ୍ ବି କରିଦେବେ। ଆଉ ଏଠି ମୁଁ କିଛି ଚିନି ନେଇଛି। ଚିନି ଆପଣ ସବୁ ଜାଣିଛନ୍ତି ବହୁତ ସୁନ୍ଦର କଲର୍ ଆସେ ଆଉ ତା ସହିତ ଟିକେ ଟେଷ୍ଟ ବି ବାଲାନ୍ସ କରେ, ତ ଚିନି ଟିକେ ରହିବ। ତା ସହିତ ଡାଲଚିନି ଛୋଟ ଛୋଟ 2ଟା ଟୁକୁଡ଼ା ନେଇଛି ଆଉ ତା ସହିତ ତେଜପତ୍ତା। ତ ଆରମ୍ଭ କରିବା। ତ ଫାର୍ଷ୍ଟ ଏଠି ମୁଁ ହାଣ୍ଡି ବସାଇ ନେଇଛି। ହାଣ୍ଡିରେ ମୁଁ ତେଲ ଦେଇଦେଇଛି। ତ ହାଣ୍ଡିରେ ରୋଷେଇ କରିବା ପୂର୍ବରୁ କିଛି ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଫଲୋ କରିବା କଥା, ଯେମିତିକି ହିଟ୍। ହାଣ୍ଡି ଥରେ ଯଦି ପ୍ରପର୍ ଗରମ ହେଇଯାଉଛି ତ ସେ ବହୁତ ସମୟ ଗରମ ରୁହେ। ତ ସେଥିପାଇଁ ଷ୍ଟାର୍ଟିଂରେ ହାଇ ଫ୍ଲେମ୍ ଆଉ ତାପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କୁକ୍ କରିବା। ତ ସେମିତି ହେଲେ ହାଣ୍ଡିରେ ବେଶୀ କିଛି ପ୍ରୋବ୍ଲେମ୍ ହୁଏନି। ଆଉ ତା ସହିତ ଆମକୁ କୁକ୍ କରିବା ପାଇଁ, ରୋଷେଇ କରିବା ପାଇଁ ଗୋଟେ କାଠ ଚଟୁ ଦରକାର। ଯେମିତିକି ଅଲଗା କିଛି ଚଟୁରେ ଆପଣ ରୋଷେଇ କଲେ ସେଥିରେ ହାଣ୍ଡିରେ ବାଜିକି ଫାଟିଯିବାର ବି ସମ୍ଭାବନା ଥାଏ। ତ ସେଥିପାଇଁ ଟ୍ରାଏ କରିବେ କି କାଠ ଚଟୁରେ ହିଁ କରିବେ। ତ ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତ ଏବେ ମୁଁ ଏଠି ଚିନି ଆଡ଼୍ କରିବି। ତେଲ ମୋର ଗରମ ହେଇ ଆସିଲାଣି, ତ ଏଇ ଟାଇମ୍ରେ ଚିନି ଆଡ଼୍ କରିନେବା। ଆଉ ଚିନିକୁ ଟିକେ ଭଲସେ ଗରମ ହେଇକି ଉପରକୁ ଯେଉଁ ବବଲ୍ସ ଆସେ ସେଇ ଟାଇପ୍ର ଆସିବାକୁ ଦେବା। ଆଉ ସେଇ ଭିତରେ ଆମେ ଅଦା ରସୁଣକୁ ଭଲସେ ଛେଚି ନେବା। ଏଥିରେ ଛେଚା ମସଲା ୟୁଜ୍ କଲେ ବହୁତ ଭଲ ଟେଷ୍ଟ ଆସେ। ତ ମସଲା ବିଲକୁଲ ବି ପେଷ୍ଟ କରିବେନି, ତାକୁ ଛେଚିବେ। ଆଉ ଚାଲନ୍ତୁ ମୁଁ ସେଇ ଭିତରେ ଛେଚି ନିଏ ମୋର। ତ ତେଲ ଦେଖିବେ କେତେ ଗରମ ହେଲାଣି, ଧୂଆଁ ବାହାରିଲାଣି। ଏଇ ଟାଇମ୍ରେ ଫାର୍ଷ୍ଟ ତ ମିଡ଼ିୟମ୍ ଫ୍ଲେମ୍କୁ ନେଇ ନେବେ। ତାପରେ ଏଇଠି ମୁଁ ଡାଲଚିନି ଆଉ ତେଜପତ୍ର ଆଡ଼୍ କରିନେଲି। ବିଲକୁଲ ଲୋ ଫ୍ଲେମ୍ରେ କରିବେ। ତାପରେ ଏଇଠି ମୁଁ ପିଆଜ ବି ଆଡ଼୍ କରିଦେଉଛି ଏଇ ଟାଇମ୍ରେ। ସରି, ତ କ୍ୟାମେରା ଟିକେ ଧୂଆଁ ଧୂଆଁ ହେଇଗଲା। ତ ସବୁ ଏଡ଼୍ ହେଇଗଲା। ଏବେ ଏଟାକୁ ଭଲସେ ଭାଜିବା।
ପିଆଜକୁ ଆମେ ଭଲସେ କୁକ୍ କରିବା, ଯେମିତି ପୁରା ବ୍ରାଉନ୍ ହେଇଯିବ। ପେସେନ୍ସ ନେଇକି ଧୀରେ ଧୀରେ ଆରାମ ଆରାମସେ କରିବେ। ଏଇଠି ମୋର ପିଆଜ ପୁରା ପ୍ରପର୍ ବ୍ରାଉନ୍ କଲର୍ ହେଇକି କୁକ୍ ହେଇସାରିଲାଣି। ଏଇ ଟାଇମ୍ରେ ମୁଁ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି, ସେଇ ଛେଚାକୁ ପକାଇ ନେବି। ଏଇଠି ମୋର 2 ଟେବୁଲ୍ ସ୍ପୁନ୍ର ମସଲା ହେଲା। ତ ସେଇଟାକୁ ପୁରା ଭଲସେ ପକାଇ ପ୍ରପର୍ କୁକ୍ କରିବେ। ଆପଣ ଯେତେ ଭଲ କଷିବେ, ସେତେ ଭଲ ଟେଷ୍ଟ ଆସିବ। ତ ବହୁତ ଭଲସେ କଷିବାର ଅଛି ଆପଣଙ୍କୁ। ଆଉ ଯେହେତୁ ହାଣ୍ଡି, ଆଉ ଟିକେ କେୟାରଫୁଲି କଷିବେ। ତ ଏଇଠି ଦେଖୁଥିବେ, ମୋର ମସଲା ବି ହେଇ ଆସିଲାଣି। ଏଟାକୁ ଆଉ ଟିକେ କରିବି ମୁଁ। ଆଉ ଟିକେ ଭଲସେ କଷି ନେଲି। ତ ଏଇଠି ମୋର ମସଲା ହେଇ ଆସିଲାଣି ପୁରା। ଦେଖିବେ କେତେ ସୁନ୍ଦର କଲର୍ ଆସିଛି। ଏଇଟା ପୁରା ମୋର ହେଇଗଲାଣି। ତ ମସଲା ତ ହେଇ ଆସିଲାଣି। ଏବେ ଏଇ ଟାଇମ୍ରେ ମୁଁ ଶୁଖିଲା ଲଙ୍କା ଆଉ କଶ୍ମୀରୀ ଯେଉଁ ଲଙ୍କା ଦେଖେଇଥିଲି, ସେଇଟାକୁ ଏଡ଼୍ କରିଦେବି। କଶ୍ମୀରୀ ଲଙ୍କା ନ ମିଳିଲେ ଆପଣ ତାକୁ ସ୍କିପ୍ କରିଦେବେ। ତ ଆଉ ଟିକେ ଏଇଟା ଗୋଟେ ଭଲସେ କଷିଦେବି। ଆଉ ଏବେ ଏଇଟା ମସଲାଟା ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଏଠି ଟମାଟୋ ଏଡ଼୍ କରିନେବି। ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ମୁଁ ଟମାଟୋ ରଖିଥିଲି, ତ ସେଇଟାକୁ ଏଡ଼୍ କରିଦେଲି। ଏବେ ଏଇଟାକୁ ଟିକେ ଭଲସେ କଷିବା। ଆଉ ଟିକେ ସିଝିବା ପାଇଁ ମୁଁ ଏଥିରେ ଟିକେ ଲୁଣ ବି ଏଡ଼୍ କରିଦେଉଛି। ଆଉ ଯେହେତୁ ଆମେ ଚିକେନରେ ଲୁଣ ପକାଇଥିଲେ, ତ ବହୁତ ବେଶୀ ଏଡ଼୍ କରିବେନି, କେବଳ ଟମାଟୋ ସିଝିବା ପାଇଁ ସେଇ ହିସାବରେ ହିଁ ଏଡ଼୍ କରିବେ। ତ ଏଟାକୁ ଟିକେ କଷି ନେବା ଆଉ ଢକ୍କନ ଦେଇକି ଛାଡ଼ିଦେଲି ସିଝିବା ପାଇଁ। ତ ଏବେ ଦେଖିବା ଏଇଟା ହେଲାଣି କି ନାହିଁ। କମ୍ ସେ କମ୍ 5 ମିନିଟ୍ ହେଇଗଲାଣି। ତ ଏଇଟା ହେଇ ଆସିଲାଣି, ଆଉ ଟିକେ କଷିବା ଏଇଟାକୁ ଆମେ। ତ ବହୁତ କେୟାରଫୁଲି ଧୀରେ ଧୀରେ କରିବେ। ଏବେ ଏଇଟାକୁ ଆମେ ଭଲସେ ଆଉ ଟିକେ କଷିବା। ଟମାଟୋଟା ଭଲସେ ମସଲା ସହିତ ମିଶିବା ଦରକାର। ମସଲା ଆମର ଭଲସେ କୁକ୍ ହେଇ ଆସିଲାଣି। ତ ଏଇଟାକୁ ଟିକେ ସମୟ କୁକ୍ କରିକି ଆମେ ଏଥିରେ ଚିକେନ୍ ଆଡ଼୍ କରିନେବୁ। ତ ମସଲା ମୋର ହେଇଗଲାଣି। ଏଇ ଟାଇମ୍ରେ ମୁଁ ଏଥିରେ ଚିକେନ୍ ଆଡ଼୍ କରିନେବି। ଆରାମ ଆରାମସେ ଧୀରେ ଧୀରେ ଆଡ଼୍ କରିନେବା। ତ ଚିକେନକୁ ପକାଇ ସାରିଲା ପରଠୁ ଟିକେ ଭଲସେ କଷିବେ, କମ୍ ସେ କମ୍ 10 ମିନିଟ୍ ଭଲସେ କଷିବେ ସେଟାକୁ। ଆପଣ ଯେତେ କଷିବେ ସେଥିରେ ଭଲ ସେତେ ଭଲ ଟେଷ୍ଟ ଆସିବ। ତ ସେଥିପାଇଁ ମୁଁ ବାର ବାର କହୁଛି, କଷିବେ ଆଉ ଟିକେ ଭଲସେ କଷିବେ। ଆଉ ଏଥିରେ ଦେଖନ୍ତୁ, ମତଲବ ପକେଇକି ଜଷ୍ଟ ମୁଁ କଷିବା ଆରମ୍ଭ ହିଁ କରିଛି, ଆଉ ଏଥିରେ କେତେ ସୁନ୍ଦର କଲର୍ ଆସିବା ଆରମ୍ଭ ହେଇଗଲାଣି ଦେଖନ୍ତୁ। ତ ଏଇଟାକୁ ଆଉ ଟିକେ କଷିବା, ଆଉ ବିଲକୁଲ ବି ଢକ୍କନ ଦେବେନି, ଏଟାକୁ ଆପେ ଆପେ ସିଝିବାକୁ ଦେବେ। ତ ଏଇ ଭିତରେ ମୁଁ ରସୁଣ ବି ଏଡ଼୍ କରିଦେଇଛି, ଆପଣଙ୍କୁ ଦେଖିବାକୁ ଭୁଲିଗଲି। ଆଉ ଏଥିରେ ମୁଁ କିଛି ଆଳୁ ଭାଜିକି ରଖିଥିଲି, ମୁଁ ଏଥିରେ ଆଳୁ ବି ଏଡ଼୍ କରିନେଉଛି। ଯେଉଁମାନେ ଆଳୁ ଭଲ ପାଆନ୍ତି ମାନେ ଏଡ଼୍ କରିବେ, ଯେଉଁମାନେ ଭଲ ପାଆନ୍ତିନି ସ୍କିପ୍ କରିଦେବେ। ମୋତେ ଆଳୁ ବହୁତ ପସନ୍ଦ, ଆଉ ସେଥିପାଇଁ ମୁଁ ଟିକେ ଆଳୁ ଏଡ଼୍ କରିଛି। ଆଉ ଏଇଟା ଟିକେ କଷିବା, ଆଉ ଟିକେ ଭଲସେ ଆଳୁ ପକାଇ ସାରିଲା ପରେ କଷିବା। ମୁଁ ବିଲକୁଲ ବି ଢକ୍କନ ଦେଇନି। ଆଉ ଆପଣ ଭାବନ୍ତୁନି କି ସିଝିବନି ବହୁତ, ଯେହେତୁ ଏଇଟା ଓଭରନାଇଟ୍ ମ୍ୟାରିନେସନ୍ ହେଇକି ଥାଏ, ତ ଏଥିରେ ବହୁତ ଜଲ୍ଦି ସିଝିଯାଏ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ଆସୁଛି ନା ମୁହଁରେ ପାଣି? ତ ଚାଲନ୍ତୁ, ଏଇ ଟାଇମ୍ରେ ଆମେ ଏଠି ପାଣି ଏଡ଼୍ କରିନେବା। ପାଣି ଗରମ ୟୁଜ୍ କରିବେ, ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିବେନି। ଆଉ ପାଣି ସେତିକି ୟୁଜ୍ କରିବେ ଯେତିକି କି ଆପଣଙ୍କର ଫୁଟିକି ଅଧା ରହିବ। ତ ଯେତିକି ଗ୍ରେଭି ଆପଣ ଚାହୁଁଛନ୍ତି ସେଇ ହିସାବରେ ପାଣି ଦେବେ। ଆଉ ଏଇଟାକୁ ଆଉ ଟିକେ ଫୁଟେଇବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ଯେମିତି ଆମ ଘରମାନଙ୍କରେ ବନେ, ମା ହାତ ରନ୍ଧା ଯେମିତି ବନେ, ସେଇ ହିସାବରେ ଆଜି ଦିଶୁଛି ପୁରା। ଆଉ ଟେଷ୍ଟ ୱାଇଜ୍ କ'ଣ କହିବି, ବହୁତ ସୁନ୍ଦର ହେଇଥିଲା, ବହୁତ ଅଲ୍ଟିମେଟ୍ ଟେଷ୍ଟ ଆସିଥିଲା। ଆପଣ ଥରେ ଘରେ ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି ହେଇଛି କମେଣ୍ଟରେ ମୋତେ। ତ ଏଇଟା ତ ଆଉ ଟିକେ ଫୁଟିବ। ଫାର୍ଷ୍ଟ ତ ଭଲକି କଷା ହେବ, ତାପରେ ଆଉ ଟିକେ ଭଲକି ଫୁଟାଯିବାକୁ। ତ ଇଏ ଆଉ ଟିକେ ଫୁଟିବ, ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା ଆମେ। ତ ଏଇଟା ଟିକେ ଭଲକି ଫୁଟି ଆସିଲାଣି ଏବେ। ଆଉ ଆମେ ଏଇ ଟାଇମ୍ରେ କ'ଣ କରିବୁ ନା, ଗୋଟେ ସ୍ପୁନ୍ ମୁଁ ଏଠି ଗରମ ମସଲା ୟୁଜ୍ କରୁଛି। ଏଇ ଗରମ ମସଲାଟା ଫ୍ରେଶଲି ମୁଁ ଘରେ ବନେଇଛି। ଦୁଇଟା ଗୁଜୁରାତି, ଡାଲଚିନି ଆଉ ଗୋଟେ ବଡ଼ ଇଲାଚିକୁ ତାୱାରେ ଟିକେ ଭାଜିକି ତାକୁ ମୁଁ ଗୁଣ୍ଡ କରିନେଇଛି।
ଆଉ ସେଇଟା ଏଠି ପକାଇଦେବେ। ଆଉ ପକାଇ ସାରିଲା ପରେ ଏତେ ସୁନ୍ଦର ବାସ୍ନା ଆସିବ, ଆପଣଙ୍କ ଘର ପୁରା ମହକିବ। ଆଉ ଏଇଟା ପକାଇ ସାରିଲା ପରେ ଟିକେ ସମୟ ଆମେ ଫୁଟେଇବା, ବହୁତ ବେଶୀ ଫୁଟେଇବାନି। ଏଇଟା ମୋର ଅଲମୋଷ୍ଟ ହେଇଗଲାଣି। ଏବେ ମୁଁ ଫ୍ଲେମ୍ ଅଫ୍ କରିନେବି। ଆଉ ଏଇଟାକୁ ଢାଙ୍କିକି 3 ଘଣ୍ଟା ପାଖାପାଖି, 2ରୁ 3 ଘଣ୍ଟା ଛାଡ଼ିଦେବି। ଟିକେ ସମୟ ଛାଡ଼ିଲେ ବହୁତ ଭଲ ଟେଷ୍ଟ ଆସେ। 2 ଘଣ୍ଟା ଛାଡ଼ି ସାରିବା ପରେ ଏଇଠି ମୁଁ ସର୍ଭ କରି ନେଇଛି ଚିକେନ୍। ଆଉ ଆପଣ ଦେଖିକି କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି ଫାଷ୍ଟ।